ପଟ୍ଟନାୟକ ହାୟ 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 ହାୟ, ନବୀନ ପଟ୍ଟନାୟକ ଡାଉନ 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 ଡାଉନ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ଜଳସମ୍ପଦ ମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନ ଚଳଚଞ୍ଚଳ ହୋଇଉଠିଥିବା ବେଳେ ବିରୋଧୀଙ୍କ ବିଭିନ୍ନ ପ୍ରସଙ୍ଗରେ କଳା ପତାକା ପ୍ରଦର୍ଶନ ଓ ଅଣ୍ଡାମାଡ଼ ଘଟଣା ହେବାର ସମ୍ଭାବନା ଦୃଷ୍ଟିକୁ ବ୍ଲକ କେତେକ ଛାମୁଆ ନେତାଙ୍କୁ ସକାଳେ ଗିରଫ କରାଯାଇଥିବା ଜଣାପଡ଼ିଛି। ବିଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ବଣ୍ଟନ କରିବାକୁ ଗଲାବେଳେ ବିରୋଧୀ କଂଗ୍ରେସ ଓ ବିଜେପି ବିରୋଧକୁ ଆଶଙ୍କା କରି ବସ୍ତା ଯୁବ କଂଗ୍ରେସ ଉପସଭାପତି ତୀର୍ଥି କୁମାର ନାଗଙ୍କୁ ସମେତ ବହୁ ଯୁବ ନେତା ଓ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରାଙ୍କୁ ସମେତ ବହୁ ବିଜେପି କର୍ମୀଙ୍କୁ ଗିରଫ କରାଯାଇ ସନ୍ଧ୍ୟା 5:30ରେ ଛଡ଼ାଯାଇଥିଲା। ଏହାର ପ୍ରତିବାଦରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ବାଲିଆପାଳ ବ୍ଲକ ଅଧ୍ୟକ୍ଷ ସହିତ ଯୁବ କଂଗ୍ରେସ ବହୁ ଯୁବ କର୍ମୀ ଓ ବିଜେପି କର୍ମୀ ବାଲିଆପାଳ ଥାନା ଆଗରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା।
ଆଜି ଅଚାନକ ଭାବେ ବାଲିଆପାଳ ପୁଲିସ ଆମର କିଛି ଯୁବ କଂଗ୍ରେସ କର୍ମୀଙ୍କୁ ଅଚାନକ ଭାବେ ଆରେଷ୍ଟ କରିଛି। କାରଣ କ'ଣ ସେମାନେ ଜାଣିନଥିଲେ କି ଆମେ ବି ଜାଣିନଥିଲୁ। ଯେତେବେଳେ ଜାଣିବାକୁ ପାଇଲୁ, ପୋଲିସ ସହିତ ଯୋଗାଯୋଗ କଲୁ, ସେମାନେ କହୁଛନ୍ତି କି ଆମର ମୁଖ୍ୟ ଯେଉଁ ନବୀନ ପଟ୍ଟନାୟକଙ୍କର ଜଣେ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ, ସିଏ ବାଲିଆପାଳ ଗସ୍ତ ଅଛି। ଏ ବାବଦରେ କେହି ବି ଜାଣିନାହାନ୍ତି। ହଠାତ୍ କିନ୍ତୁ ପୋଲିସ ନିଜର ଯେମିତି ଗୋଟେ ଗୁଣ୍ଡାରାଜ ଭଳିଆ, ନବୀନ ପଟ୍ଟନାୟକ ନବୀନ ଗଭର୍ଣ୍ଣମେଣ୍ଟର ଗୋଟେ ଗୁଣ୍ଡାରାଜ, ଗୁଣ୍ଡା ସାଜିକି ଆମର ଯେଉଁ ଯୁବ କଂଗ୍ରେସ କର୍ମୀମାନଙ୍କୁ ଆରେଷ୍ଟ କରିଛି। ଏ ବାବଦରେ ଆମ ଯୁବ କଂଗ୍ରେସ କର୍ମୀ ତଥା ବାଲିଆପାଳ କଂଗ୍ରେସ କର୍ମୀ ଦୃଢ଼ ପ୍ରତିବାଦ କରୁଛି ଏବଂ ଏ ଘଟଣାକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛି।
ପ୍ରଥମତଃ ଆମକୁ ଯେତେବେଳେ ଉଠେଇକି ଆଣିଲେ, ଆମେ ସେ ବିଷୟରେ କିଛି ଅବଗତ ନଥିଲୁ। ପଚାରି ବୁଝିବାରୁ ଯେ ମନ୍ତ୍ରୀଙ୍କର ପ୍ରୋଗ୍ରାମ ଅଛି, ସେଇଥିପାଇଁ ଆମକୁ ଉଠେଇ ଆଣିକି ସେମାନେ ନଜରବନ୍ଦୀ ହିସାବରେ ରଖିଥିଲେ। ଏ କଥା ମଧ୍ୟ ତାଙ୍କର ବିଜେଡ଼ିର କାର୍ଯ୍ୟକର୍ତ୍ତା ମଧ୍ୟ ଜାଣିନାହାନ୍ତି। ଅର୍ଥାତ୍ ମନ୍ତ୍ରୀ ଅତି ଗୋପନୀୟ ଭାବରେ ଆସିକି ଏଠି କାର୍ଡ଼ ବାଣ୍ଟିବାର ଯୋଜନା ରଖିଛନ୍ତି। ଯଦି ଏତେ ଭୟ ଅଛି, ତାହେଲେ ଏ କାର୍ଯ୍ୟକ୍ରମ କାହିଁକି କରୁଛନ୍ତି? ଭାରତବର୍ଷରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ପୋଷ୍ଟାଲରେ ପଠାଇ ଦେଇପାରିବେ। ଯେଉଁମାନେ ହିତାଧିକାରୀ ତାଙ୍କୁ ପୋଷ୍ଟାଲରେ ପଠାଇ ଦେଇପାରନ୍ତାନ୍ତି। ତେଣୁ ସେସବୁ ନ କରିକି ସରକାରଙ୍କର ଅଯଥା ପଇସା ଖର୍ଚ୍ଚ କରିକି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ଯାହା ଜଣାପଡ଼ୁଛି ଯେ ଜିଲ୍ଲାର କଲେକ୍ଟର ଏବେ ବିଜେଡ଼ିର ସଭାପତି କାର୍ଯ୍ୟ କରୁଛନ୍ତି, ବ୍ଲକରେ ବିଡ଼ିଓ ତାଙ୍କର ବ୍ଲକ ସଭାପତି ଏବଂ ଥାନାର କର୍ମଚାରୀଙ୍କୁ ସେମାନେ ଗୁଣ୍ଡା ବାହିନୀ ହିସାବରେ ରଖିକି କଂଗ୍ରେସ କର୍ମୀ, ବିଜେପି କର୍ମୀ ଏମାନଙ୍କୁ ସବୁ ଉଠେଇ ଆଣିକି ଏଠି ହାଜତରେ ପୁରେଇଛନ୍ତି। ଏସବୁ କଥାକୁ ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଏହାର ଜବାବ ଓଡ଼ିଶାବାସୀ ଦେବେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।